ନମସ୍କାର। ଓଡ଼ିଶାରେ ଯେଉଁ ଚର୍ଚ୍ଚାଟି ଚାଲିଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ମେଣ୍ଟ ହେବ ବୋଲି, ଅନ୍ତତଃ ପକ୍ଷେ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଯାହା ପୋଷ୍ଟ କଲେ, ସେଥିରୁ ସ୍ପଷ୍ଟ ଭାବରେ ସୂଚିତ ହେଲା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବାକୁ ଯାଉଛି। କିନ୍ତୁ ମନମୋହନ ସାମଲଙ୍କର ପୋଷ୍ଟ ପରେ ଅଧିକନ୍ତୁ ସାଧାରଣ ଭାବରେ ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଭାରତୀୟ ଜନତା ପାର୍ଟିର ଅଗଣିତ କର୍ମୀ ଏବଂ ନେତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ଦୂର ହେଲା ସେତେବେଳେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ରିପୋଷ୍ଟ କଲେ। ଅର୍ଥାତ୍ ଲୋକଙ୍କ ଭିତରେ ଏ ଧାରଣା ତିଆରି ହେଲା ଯେ ମେଣ୍ଟ ହେଉନାହିଁ, ମେଣ୍ଟ ହେବାର ଆଉ ସମ୍ଭାବନା ନାହିଁ, ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବାକୁ ଚାହୁଁଛି, ଏକାକୀ ଲଢ଼ିବାକୁ ଯାଉଛି, ଏଥିରେ କୌଣସି ଭାବରେ ଆଉ ଦ୍ୱିଧା ନାହିଁ। କିନ୍ତୁ ଲଢ଼େଇ ହେବ, ଏଥିରେ କୌଣସି ଦୁରୁକ୍ତି ନାହିଁ। କିନ୍ତୁ ଲଢ଼େଇର ସ୍ୱରୂପ କ'ଣ ହେବ, ୟା ଉପରେ ଯଦି ଆମେ ଟିକେ ବିଶ୍ଳେଷଣ କରିବା, ତାହେଲେ ଦୁଇ ତିନୋଟି କଥା ଉପରେ ଆମକୁ ଟିକେ ନଜର ପକାଇବାକୁ ପଡ଼ିବ। ପ୍ରଥମେ କ'ଣ ମନମୋହନ ସାମଲ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ, ତାକୁ ଟିକେ ଦେଖିନେବା। ମନମୋହନ ସାମଲ ଯାହା ପୋଷ୍ଟ କରିଛନ୍ତି ତାଙ୍କର ପ୍ରଥମ ପାରାରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ସମୟରେ ସଂସଦରେ, ସେଥିପାଇଁ ତାକୁ ଗୋଟେ ଧନ୍ୟବାଦ ଦେଇଦେଲେ। ଦ୍ୱିତୀୟ ପାରାଟିକୁ ଯଦି ଆପଣ ଦେଖିବେ, ଯାହା ଲେଖିଛନ୍ତି ଏଠି ମନମୋହନ ସାମଲ ଯେ ଡବଲ ଇଞ୍ଜିନ୍ ସରକାର ଯେଉଁ ରାଜ୍ୟରେ ରହିଛି ସେ ରାଜ୍ୟରେ ବିକାଶ ତ୍ୱରାନ୍ୱିତ ହେଇଛି। ଅର୍ଥ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ନଥିବାରୁ ବିକାଶ ତ୍ୱରାନ୍ୱିତ ହୋଇପାରିନାହିଁ ବା ବିକାଶ ବାଧାପ୍ରାପ୍ତ ହୋଇଛି। ଏହା ବୁଝିବାକୁ ପଡ଼ିବ କି ନାହିଁ ଆପଣ ଭାବନ୍ତୁ। ପାରା 3କୁ ଆସିବା, ଯେଉଁଟା ଟିକେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ମୁଁ ଆପଣଙ୍କୁ କହି ରଖିବି ଯେ ବଡ଼ ଉପଲବ୍ଧି ହେଉଛି ବିଜେପିର, ଯାହା ରାଜ୍ୟ ସଭାପତି ଲେଖୁଛନ୍ତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରର ଅନେକ ବିକାଶମୂଳକ ଯୋଜନା ଓଡ଼ିଶାରେ ପହଞ୍ଚି ପାରୁନାହିଁ, ହିତାଧିକାରୀମାନେ ଏ ଯୋଜନାରୁ ବଞ୍ଚିତ ହେଉଛନ୍ତି, ହିତାଧିକାରୀଙ୍କ ପାଖରେ ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ପହଞ୍ଚିବାରେ ବିଳମ୍ବ ହେଇଛି। ଏ କଥାଟିକୁ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଏବଂ ବିଜେପି ଯଦି ଏକାକୀ ଲଢ଼ୁଛି, ତାହେଲେ ପ୍ରଥମ ପ୍ରସଙ୍ଗ ହେବ କେନ୍ଦ୍ର ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନାରୁ ଓଡ଼ିଶାବାସୀ ବଞ୍ଚିତ, ଇଏ ପ୍ରଥମ। ଦ୍ୱିତୀୟ ପ୍ରସଙ୍ଗ ହେବ ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସହ ରାଜ୍ୟ ସରକାର ନାହିଁ, ଓଡ଼ିଆ ଅସ୍ମିତା ସହିତ ରାଜ୍ୟ ସରକାର ନାହିଁ, ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦିଆଯାଉ ନାହିଁ, ଓଡ଼ିଶାର ଗୌରବକୁ ଅଣଦେଖା କରାଯାଉଛି ଏବଂ ଅଣ ଓଡ଼ିଆଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଏ କଥାଟିକୁ ସୂଚେଇ ଦେଲେ ମନମୋହନ ସାମଲ ତାଙ୍କର ଏଇ ପୋଷ୍ଟରେ। ଏବଂ ଏହା ଏକ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି, ଏ କଥାଟିକୁ ମଧ୍ୟ ବୁଝି ନେବାକୁ ପଡ଼ିବ ସମସ୍ତଙ୍କୁ ଯେ ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ, ଓଡ଼ିଆଙ୍କ ସ୍ୱାର୍ଥ ଭାରତୀୟ ଜନତା ପାର୍ଟିର ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି। ତା ସହିତ ଶେଷ ପାରାଗ୍ରାଫଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସିଧାସଳଖ ଭାବରେ ରାଜ୍ୟ ସଭାପତି ଲେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ 21ଟି ଲୋକସଭା ଏବଂ 147ଟି ବିଧାନସଭା ଆସନରେ। ଅନ୍ତତଃ ପକ୍ଷେ ଏତକ ଅଗଣିତ ନେତା ଏବଂ କର୍ମୀଙ୍କ ଭିତରେ ଥିବା ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବ ଯେ ବିଜେପି ଏକାକୀ ଲଢ଼ିବାକୁ ଯାଉଛି ଏବଂ ବିଜେପିର ପ୍ରମୁଖ ପ୍ରସଙ୍ଗ ଓଡ଼ିଆଙ୍କ ସ୍ୱାର୍ଥ, ଓଡ଼ିଆ ଅସ୍ମିତା ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ଓଡ଼ିଶାରେ କାର୍ଯ୍ୟାନ୍ୱୟନ ହୋଇପାରୁନାହିଁ, ଏଥିରୁ ଅନେକ ଓଡ଼ିଆ ବଞ୍ଚିତ ହେଉଛନ୍ତି, ଅନେକ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଏ ଦୁଇଟି ପ୍ରମୁଖ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ପାଇଁ ହେବାକୁ ଯାଉଛି। ଏ ସଂକେତଟି ମିଳିଗଲା। ତେଣୁ ଭାରତୀୟ ଜନତା ପାର୍ଟିର ଏକାକୀ ଲଢ଼ିବା ନିଷ୍ପତ୍ତି ଏବଂ ପ୍ରମୁଖ ପ୍ରସଙ୍ଗର ସଂକେତ ବିଜୁ ଜନତା ଦଳକୁ କେମିତି ପ୍ରଭାବିତ କରିବ, ବିଜୁ ଜନତା ଦଳ ବର୍ତ୍ତମାନ କ'ଣ କହିବ, ଏ ପ୍ରସଙ୍ଗରେ ଯଦି ଆମେ ଦେଖିବା, ତାହେଲେ ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବି ଯେ ଏଇ ମେଣ୍ଟର ଚର୍ଚ୍ଚା ଯେତେବେଳେ ଆରମ୍ଭ ହୋଇଥିଲା, ଜାତୀୟ ସ୍ତରର ଗଣମାଧ୍ୟମରେ କ'ଣ ଆଲୋଚନା ହେଉଥିଲା? ଜାତୀୟ ସ୍ତରର ଗଣମାଧ୍ୟମରେ ଆଲୋଚନା ହେଉଥିଲା ଯେ ବିଜୁ ଜନତା ଦଳ ମେଣ୍ଟ ପାଇଁ ଆଗ୍ରହୀ। ଅନେକ ଗଣମାଧ୍ୟମ ଜାତୀୟ ସ୍ତରର ଏ ଖବରଟି ପ୍ରକାଶ କରିଥିଲେ, ଆପଣମାନେ ଦେଖିଥିବେ। ଏ ବାବଦରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ ଯେ ବିଜୁ ଜନତା ଦଳ ମେଣ୍ଟ ପାଇଁ ଆଗ୍ରହୀ, ଅଧିକ ଆଗ୍ରହୀ ଥିଲା ବୋଲି ଧରା ପଡ଼ିଗଲା। ଇଏ ହେଉଛି ପ୍ରଥମ। ଦ୍ୱିତୀୟ କଥାଟି ହେଲା ଯେ ବିଜୁ ଜନତା ଦଳ ମେଣ୍ଟ ପାଇଁ ଅଧିକ ଆଗ୍ରହୀ, ତାର ଆଉ ଗୋଟେ ପ୍ରମାଣ ଦେଲା। ନବୀନ ନିବାସରେ ଏକ ବୈଠକ ପରେ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ ଜାରି କରାଗଲା। ସେ ପ୍ରେସ୍ ରିଲିଜ୍ରେ କ'ଣ କୁହାଗଲା? ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଯେକୌଣସି ବଡ଼ ନିଷ୍ପତ୍ତି ନେଇପାରେ।
ଇଏ ସଂକେତ ଦେଲା ମେଣ୍ଟ ଆଡ଼କୁ ବିଜେଡ଼ି ଅଗ୍ରସର ହେଉଛି ବୋଲି। ଏଥିରେ ବିଜେଡ଼ି ଧରା ପଡ଼ିଲା କି ନାହିଁ ଆପଣ ଭାବନ୍ତୁ ଯେ ମେଣ୍ଟ ପାଇଁ କାହାର ଅଧିକ ଇଚ୍ଛା ଥିଲା, ତାହା ବିଜୁ ଜନତା ଦଳର କି ନୁହେଁ। ଏବଂ ତୃତୀୟ କଥାଟି ଆସିଲା, ଏଇ ନିକଟରେ ବିଜୁ ଜନତା ଦଳର ନୂଆ ନେତା ଭି.କେ. ପାଣ୍ଡିଆନ ଗୋଟିଏ ଜାତୀୟ ସ୍ତରର ଗଣମାଧ୍ୟମରେ ହେଉଥିବା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେଠି ସେ କ'ଣ କହିଥିଲେ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଷ୍ଟେଟ୍ସମ୍ୟାନ୍ ଆଉ ଜଣେ ଷ୍ଟେଟ୍ସମ୍ୟାନ୍ ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ନିକଟତର ହେବାକୁ ଚାହୁଁଛନ୍ତି, ଅର୍ଥାତ୍ ରାଜନୀତିରୁ ଉର୍ଦ୍ଧ୍ୱରେ ରାଜନୀତିକୁ ବାଦ ଦେଇ ମଧ୍ୟ ମେଣ୍ଟ ହେଇପାରେ, ଏ ପ୍ରକାର ଗୋଟେ ଆଭାସ ଦେଲେ। ଏଥିରେ କ'ଣ ବୁଝା ପଡ଼ିଲା? ପ୍ରଥମେ ବିଜୁ ଜନତା ଦଳ ଯେଉଁ ଆଭାସଟି ଦେଲା ଯେ ମେଣ୍ଟ ପାଇଁ ସେ ଆଗ୍ରହୀ, ଇଏ ଜାତୀୟ ସ୍ତରର ଗଣମାଧ୍ୟମରୁ ଧରାପଡ଼ିଲା। ଦ୍ୱିତୀୟରେ ଯେଉଁ ପ୍ରେସ୍ ରିଲିଜଟି ଜାରି କଲା, ବିଜୁ ଜନତା ଦଳ ଆଉ ଟିକେ ଆଗ୍ରହୀ ବୋଲି ସେଥିରେ ଧରାପଡ଼ିଗଲା। ଏବଂ ତୃତୀୟରେ ବିଜୁ ଜନତା ଦଳର ନୂଆ ନେତା ଯାହା କହିଲେ ଜାତୀୟ ସ୍ତରର ଗଣମାଧ୍ୟମକୁ ଯେ ମେଣ୍ଟର ସ୍ୱରୂପ କ'ଣ ହେଇପାରେ, ମେଣ୍ଟ କାହିଁକି ହେଇପାରେ। ୟା ପରେ ବିଜୁ ଜନତା ଦଳ ପାଖରେ ଓଡ଼ିଶା ଲୋକଙ୍କୁ କହିବା ପାଇଁ ଆଉ କିଛି ବାକି ରହିଲା କି ଯେ ମେଣ୍ଟ ପାଇଁ କିଏ ଆଗ୍ରହୀ ଥିଲା, ଏକଥା କ'ଣ ଲୋକ ବୁଝିଲେ ନାହିଁ? ଏବଂ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗ କରିବ, ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ବିକାଶ, ଏ ପ୍ରସଙ୍ଗରେ ବିଜେଡ଼ି କ'ଣ କହିବ? ମୁଁ ଆପଣଙ୍କୁ ଖାଲି ଟିକେ ମନେ ପକାଇଦେବି, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ ଗୋଟେ ବୈଠକରେ ରହିଥିଲେ। ସେ ବୈଠକରେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଟିକେ ଶୁଣନ୍ତୁ।
Odisha always believes in cooperative federalism, and I thank the Government of India for its support for the state in its development agenda.
ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଥିଲେ, ଓଡ଼ିଶାକୁ ଅଧିକ ଭାବରେ କେନ୍ଦ୍ର ସରକାର ଫୋକସ୍ ଦେଇଥିବାରୁ, ଓଡ଼ିଶାକୁ ଅଧିକ ଭାବରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବାରୁ। ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପାଖରେ ଋଣୀ ବୋଲି ସ୍ପଷ୍ଟ ଭାବେ ସ୍ୱୀକାର କଲେ ଗୃହମନ୍ତ୍ରୀଙ୍କ ସହିତ ଥିବା ବୈଠକରେ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଯେଉଁ ଆସିଥିଲେ, ଯାଜପୁରରେ ଯେଉଁ ସମାବେଶଟି ଥିଲା, ସେଠି କ'ଣ କହିଥିଲେ ନବୀନ ପଟ୍ଟନାୟକ ତା ବି ଟିକେ ଆପଣ ପୁଣି ଥରେ ଶୁଣନ୍ତୁ।
ଖୁସିର କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଅନେକ ପ୍ରୋଜେକ୍ଟ ଆରମ୍ଭ କଲେ। ଚାନ୍ଦିଖୋଲ ପାରାଦୀପ NH ସହିତ ଅନେକ NHର expansion, desalination plant, LPG terminal, gas pipeline, ନୂଆ ଟ୍ରେନ୍ ପରି ବିଭିନ୍ନ project. I thank the Honorable Prime Minister for his focus on the development of Odisha.
ଏଠି ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଲେ ବା ବିଜୁ ଜନତା ଦଳର ସୁପ୍ରିମୋ କହିଲେ, ଓଡ଼ିଶାର ବିକାଶରେ କେନ୍ଦ୍ର ସରକାରଙ୍କର ସହଯୋଗ ରହିଛି, କେନ୍ଦ୍ର ସରକାର ଅନେକ ସହଯୋଗ କରିଛନ୍ତି। ରାସ୍ତାଘାଟ, ରେଳ ପ୍ରକଳ୍ପ ଠାରୁ ଆରମ୍ଭ କରିକି ଯେତେ ବିକାଶ ଓଡ଼ିଶାରେ ହେଇପାରିବ ସେ ସବୁ ପ୍ରତି କେନ୍ଦ୍ର ସରକାର ଧ୍ୟାନ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟରେ ସେ ସେଥିପାଇଁ କୃତଜ୍ଞତା ଜ୍ଞାପନ କଲେ। ପ୍ରଧାନମନ୍ତ୍ରୀ ସାରା ଭାରତକୁ ଯେଉଁଭଳି ଭାବରେ ବିକଶିତ ଭାରତ କରିବାକୁ ଚାହୁଁଛନ୍ତି, ଓଡ଼ିଶାକୁ ସେଇଭଳି ଭାବରେ ବିକଶିତ ଓଡ଼ିଶା କରିବାକୁ ସେ ଚାହିଁଛନ୍ତି, ସମସ୍ତ ସହଯୋଗ ଯୋଗାଇ ଦେଇଛନ୍ତି। ଏକଥା ନିଜେ ବିଜୁ ଜନତା ଦଳର ସୁପ୍ରିମୋ କହିଲେ। ସବୁ ଲୋକ ଏକଥା ଶୁଣିଛନ୍ତି, ସବୁ ଗଣମାଧ୍ୟମରେ ଖବର ବି ଆସିଛି। କେବଳ ସେତିକି ନୁହେଁ, ଆଉ ଟିକେ ପଛକୁ ଆପଣଙ୍କୁ ଫେରାଇ ନେବି। ବିଜୁ ଜନତା ଦଳର ଜଣେ ସାଂସଦ, ଲୋକସଭାରେ ଯିଏ ତାଙ୍କର ନେତା ପିନାକୀ ମିଶ୍ର, ସିଏ କ'ଣ କହିଥିଲେ ସଂସଦରେ ତା ବି ଟିକେ ଆପଣ ଶୁଣନ୍ତୁ।
No central government ever can give every state government's entire wish list. I recognize that fact. There are fiscal constraints in where resources are in short supply, and therefore it's not possible for every central government to give into every state government demand. So I am grateful, therefore, for many things that the central government has done for Odisha, which is why, in any case, I am unable to persuade myself on behalf of my party and my leader to support a no confidence motion today.
ଏଠାରେ ପିନାକୀ ମିଶ୍ର ଯାହା କହିଥିଲେ ଯେ ସଂଘୀୟ ବ୍ୟବସ୍ଥାକୁ କେନ୍ଦ୍ର ସରକାର ସମ୍ମାନ ଦେଇଛି, ଓଡ଼ିଶାରେ ଯାହା ହେବା କଥା, ଯେଉଁଭଳି ବିକାଶ ହେବା କଥା ତାହା ହେଉଛି, କେନ୍ଦ୍ର ସରକାରଙ୍କର ଅନେକ ସହଯୋଗ ରହିଛି ଓଡ଼ିଶାକୁ, ସେଥିପାଇଁ ସେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ବି ଦେଲେ ସଂସଦରେ। ଏବେ ଆପଣ ଚିନ୍ତା କରନ୍ତୁ, ବିଜୁ ଜନତା ଦଳ ମେଣ୍ଟ ପାଇଁ ଆଗ୍ରହୀ ଥିବା କଥା ଧରା ପଡ଼ିଲା କି ନାହିଁ? ଏଇ ଯେଉଁଗୁଡ଼ିକୁ ପ୍ରମୁଖ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି କରୁଥିଲା ଯେ କେନ୍ଦ୍ରୀୟ ଅବହେଳା ହେଉଛି ଏକ ପ୍ରମୁଖ ପ୍ରସଙ୍ଗ, ଓଡ଼ିଶା ବିକାଶରେ କେନ୍ଦ୍ର ସରକାରଙ୍କର ସହଯୋଗ ନାହିଁ, ଏହା ଥିଲା ବିଜୁ ଜନତା ଦଳର ଏକ ପ୍ରମୁଖ ପ୍ରସଙ୍ଗ।
ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଓଡ଼ିଶାକୁ ଆଗକୁ ଯିବାକୁ ଦେଉନାହିଁ, ବାଧକ ସାଜୁଛି, ଏହା ଥିଲା ବିଜୁ ଜନତା ଦଳର ପୂର୍ବରୁ ନିର୍ବାଚନୀ ସ୍ଲୋଗାନ। ଏ ସବୁଗୁଡ଼ିକୁ କହିକି ନିଜ ସପକ୍ଷରେ ଭୋଟ ଗୋଟାଉଥିଲା ବିଜେଡ଼ି। କିନ୍ତୁ ଆଜି ହେଲା କ'ଣ? ଯେତେବେଳେ ଏକାକୀ ଲଢ଼ିବା ପାଇଁ ବିଜେପି ନିଷ୍ପତ୍ତି ନେଲା ଏବଂ ଓଡ଼ିଶାର ସ୍ୱାର୍ଥ, ଓଡ଼ିଆ ଅସ୍ମିତାକୁ ପ୍ରମୁଖ ପ୍ରସଙ୍ଗ କରିବ ବୋଲି ଘୋଷଣା କଲା ଏକରକମ, ସେତିକି ବେଳେ ବିଜୁ ଜନତା ଦଳ ପ୍ରସଙ୍ଗ ଆଉ ପାଇବ କି? ବିଜୁ ଜନତା ଦଳ ପ୍ରକାର ଆଉ କିଛି ପ୍ରସଙ୍ଗ ଅଛି କି, ଯେଉଁଠି ବିଜେଡ଼ିର ସୁପ୍ରିମୋ ଘୋଷଣା କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେଉଁଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ଏତେ ବିକାଶ ହେଇନଥାନ୍ତା ଯଦି କେନ୍ଦ୍ର ସରକାରଙ୍କର ସହଯୋଗ ନଥାନ୍ତା, ଯେଉଁଠି ବିଜେଡ଼ିର ସାଂସଦ ସଂସଦରେ କହୁଛନ୍ତି ଯେ ବିଜୁ ଜନତା ଦଳ ଏଠି କ୍ଷମତାରେ ଥିଲେ ମଧ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗୋଟେ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଇକି ଓଡ଼ିଶାରେ ବିକାଶ ହେବା ପାଇଁ ଅନେକ ଗୁରୁତ୍ୱ ଦେଇଛି, ସେଥିପାଇଁ ସେ କେନ୍ଦ୍ର ସରକାରଙ୍କ ନିକଟରେ ଋଣୀ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ଏସବୁ କଥା ଦେଖିବା ପରେ ଆପଣ ଭାବନ୍ତୁ, ଏବେ ବିଜୁ ଜନତା ଦଳ ଲୋକଙ୍କୁ କ'ଣ କହିବ? ବିଜୁ ଜନତା ଦଳର ପ୍ରସଙ୍ଗ କ'ଣ ହେବ? ମେଣ୍ଟ ଚାହୁଁନଥିଲା ବୋଲି କହିଲେ ଲୋକ ବିଶ୍ୱାସ କରିବେ କି? କେନ୍ଦ୍ରୀୟ ଅବହେଳା କଥା ବା କେନ୍ଦ୍ର ସରକାର କିଛି ଦେଉନାହାନ୍ତି ବୋଲି କହିଲେ ଲୋକ ବିଶ୍ୱାସ କରିବେ କି? ଏବଂ ଆଗାମୀ ସମୟରେ ଆସୁଥିବା ନିର୍ବାଚନକୁ କିଭଳି ଭାବରେ ବିଜୁ ଜନତା ଦଳ ସାମ୍ନା କରିବ, ଭୋଟରଙ୍କୁ କ'ଣ କହିବ, ନିଜ ସପକ୍ଷରେ ଭୋଟ କିଭଳି ଭାବରେ ଗୋଟେଇବ, ତାହା ବିଜୁ ଜନତା ଦଳ ପାଇଁ ଚିନ୍ତାଜନକ କି ନୁହେଁ, ଆପଣମାନେ ଟିକେ ଭାବନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।